ଆମେ ଜନ୍ମଗ୍ରହଣ କରିଛେ, ଜନ୍ମ ନେବା ଆଉ ମୃତ୍ୟୁକୁ ପ୍ରାପ୍ତ କରିବା, ତେବେ ଆମକୁ ଏ ମନୁଷ୍ୟ ଶରୀର ପାଇକି ଲାଭ କ'ଣ? ସଂସାରରେ ସମସ୍ତ ପଶୁ ପକ୍ଷୀ ଜୀବଜନ୍ତୁ ଯେତେ ଚରାଚର ପ୍ରାଣୀ ରହିଛନ୍ତି, ସମସ୍ତେ ଜଗତରେ ଜନ୍ମଗ୍ରହଣ କରୁଛନ୍ତି ଆଉ ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି। ଆମେ ମଧ୍ୟ ମନୁଷ୍ୟ ଶରୀର ଧାରଣ କଲୁ, ଜନ୍ମଗ୍ରହଣ କଲୁ ଆଉ ମୃତ୍ୟୁକୁ ପ୍ରାପ୍ତ କଲୁ। ତାହେଲେ ତାଙ୍କ ଆଉ ଆମ ଭିତରେ ଡିଫରେନ୍ସ, ଭେଦ କ'ଣ ରହିଲା? खाना पीना सो जाना सब काम है पशु समाना। ଆମେ ମଧ୍ୟ ପଶୁମାନଙ୍କ ପରି ଖାଉଛୁ, ପିଉଛୁ, ଶୋଉଛୁ। ଆମେ ଜୀବମାନଙ୍କ ଠାରୁ ଭିନ୍ନ କେମିତି? କାରଣ ଆମେ ଜ୍ଞାନକୁ ଜାଣିପାରିବା। ଅନ୍ୟ ସମସ୍ତ ଯୋନି ହେଉଛି ଭୋଗଯୋନି। ସେମାନେ ସଂସାରକୁ ଭୋଗ କରିବାକୁ ଆସିଛନ୍ତି। ପ୍ରକୃତି ତାଙ୍କୁ ଯେଉଁ ଜିନିଷ ଯେପରି ଦେବ, ସେମାନେ ସେହିପରି ରୂପରେ ହିଁ ଗ୍ରହଣ କରିବେ। ଯଦି ତାଙ୍କର ବସିବା ସ୍ଥାନ ଅପରିଷ୍କାର ରହିଛି, ତାହେଲେ ସେମାନେ ସଫା କରି ବସିପାରିବେ ନାହିଁ। ଯଦି ସ୍ଥାନ ଅନ୍ଧାର ଅଛି, ଆଲୁଅ ଜଳେଇ ବସିପାରିବେ ନାହିଁ। ଯଦି ଜିନିଷ ତାଙ୍କୁ ଗୋଟା ମିଳିଛି, ତାକୁ କାଟି କାଟି ସେମାନେ ଖାଇପାରିବେ ନାହିଁ। କଞ୍ଚା ମିଳିଲେ କଞ୍ଚା ଖାଇବେ, ପାଚିଲା ମିଳିଲେ ପାଚିଲା ଖାଇବେ, ରୋଷେଇ ହୋଇଥିବା ଜିନିଷ ମିଳିଲେ, ରନ୍ଧା ଜିନିଷ ମିଳିଲେ ରନ୍ଧା ଜିନିଷ ଖାଇବେ। ସେମାନେ ତିଆରି କରିପାରିବେନି। ସେମାନେ ଭୋଗ କରିବା ପାଇଁ ଆସିଛନ୍ତି, ଭୋଗ କରିବେ। କିନ୍ତୁ ମନୁଷ୍ୟ do and gate, ସେ କରି କରିକି ପାଉଛି। ଏ ସଂସାର ହିଁ ଅଟେ କର୍ମ ପ୍ରଧାନ ବିଶ୍ୱ ରଚି ରଖା, ଯୋ ଯଶ କରହି ତସ ଫଲ ଚଖା। ସଂସାରରେ ଯିଏ ଯେପରି କର୍ମ କରୁଛି, ତାର ପ୍ରାରବ୍ଧ ମଧ୍ୟ ସେମିତି ହେଇଯାଉଛି। ଯୋଉଟା ଆମେ ଆଜି କରୁଛୁ, ସେଇଟା ହିଁ ଆମର କାଲିର ପ୍ରାରବ୍ଧ ଅଟେ, ସେଇଟା ହିଁ ଆମର ଭବିଷ୍ୟ ଅଟେ। ତେଣୁ ଅଧ୍ୟାତ୍ମର ପଥ ମାନବମାନଙ୍କ ପାଇଁ ଅଟେ। ପ୍ରତ୍ୟେକ ମାନବର ଗୋଟିଏ ହିଁ ରାସ୍ତା ଅଛି ଅଧ୍ୟାତ୍ମର ପଥରେ।